ବଙ୍ଗ ମାଫିଆଙ୍କ କବଜାରେ ଭୋଗରାଇର ଧାନ ଚାଷୀ। ଏବେ ଚାଷୀଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ। ଆଉ ବଙ୍ଗ ମାଫିଆଙ୍କ କବଳରେ ଭୋଗରାଇର ଧାନଚାଷୀ ଏବେ ଚିନ୍ତାରେ ଅଛନ୍ତି। ଚାଷୀଙ୍କଠାରୁ କମ୍ ଦାମରେ ଧାନ କିଣି ପଶ୍ଚିମବଙ୍ଗକୁ ବିକୁଛନ୍ତି ଚଢ଼ା ଦରରେ, ଆଉ ମାତିଛନ୍ତି ଏଇ ଦଲାଲ ସବୁ। ଗତ କିଛି ବର୍ଷ ଧରି ରବି ଆଉ ଖରିଫ ଧାନ ଅମଳ ସମୟକୁ ସରକାରୀ ମଣ୍ଡି ଖୋଲୁନଥିବାରୁ ଚାଷୀମାନେ ଧାନର ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି।
ପ୍ରତ୍ୟେକ ବର୍ଷ ସରକାର ଗୋଟେ ଗାଇଡ଼ଲାଇନ୍ ଦେଉଛି, 1 ଟୁ ମେ, ଧର 1ରୁ 15 ଗୋଟେ ଫେଜ୍, 15ରୁ 30 ଗୋଟେ ଫେଜ୍, ତାପରେ ତୃତୀୟ ଫେଜ୍। ଆମେ ତ ପଞ୍ଜୀକରଣ କଲୁ, ବର୍ତ୍ତମାନ ସୁଦ୍ଧା ଆମ ମୋବାଇଲକୁ ଅନଲାଇନ୍ରେ ବି ଆସୁନାହିଁ ଧାନ କେବେ ଆମେ ଦେବୁ। ଧରିକି ବସିଛୁ ବାହାରେ ଧାନ କାଣ୍ଡି ହେଇକି ମଣ୍ଡି ଭଳି ଆମେ କାଣ୍ଡି କରି ପକେଇଛୁ। ପଶ୍ଚିମବଙ୍ଗ ଲୋକ ଶାଗ ମାଛ ଦରରେ ଧାନ ନେବା ପାଇଁ ଚାହୁଁଛନ୍ତି। ଚାଷ କରି ଆମର ଫାଇଦା କ'ଣ?
କ୍ୱିଣ୍ଟାଲ ପ୍ରତି 700 ଟଙ୍କାରୁ କମ୍ ମୂଲ୍ୟରେ ଧାନ ପଶ୍ଚିମବଙ୍ଗର ବ୍ୟବସାୟୀ ଦଲାଲମାନେ କିଣି ନେଉଛନ୍ତି। ଆଉ ଏହା ସହିତ ଚାଷୀ ପାଉଛି କମ୍ ଟଙ୍କା, ବାଧ୍ୟ ହେଉଛି ବିକିବାକୁ ବର୍ଷଯାକର ମୂଲ। ଗତ ଖରିଫ ଋତୁରେ ଅଧିକ ବର୍ଷା ଯୋଗୁଁ ଉପର ମୁଣ୍ଡାର ପଶ୍ଚିମବଙ୍ଗର ବର୍ଷା ପାଣି ଆଉ ସୁବର୍ଣ୍ଣରେଖା ନଦୀର ବାରମ୍ବାର ବନ୍ୟା ଜଳ ଯୋଗୁଁ ଖରିଫ ଧାନ ଚାଷ ଅମଳରେ ବ୍ୟାହତ ହୋଇଥିଲା, ଆଉ ଚାଷୀ ଓ ଧାନ ଚାଷ ଉଜୁଡ଼ି ଯାଇଥିଲା।
ଆମେ ବାଉଁଟିଆ ସୋସାଇଟିରେ ରେଜିଷ୍ଟ୍ରେସନ କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଧାନ ଆମ ପାଖରୁ ନିଆଯାଉନାହିଁ। ଆମେ ବର୍ତ୍ତମାନ ଏଇ ଝଡ଼ ସାଇକ୍ଲୋନ୍ ଯୋଗୁଁ ଆମେ ହଠାତ୍ ଧାନ କାଟି ପକାଇଲେ ବହୁତ ଲସ୍ର। ବର୍ତ୍ତମାନ ମଜୁରୀ ବିଦାୟ କରିପାରୁଛନ୍ତି, ସାର ଔଷଧ ପାଇଁ ପଇସା ଦେଇପାରୁଛନ୍ତି। ବାଧ୍ୟ ପଡ଼ି 1200 1300 ଟଙ୍କାରେ ଆମେ ପଶ୍ଚିମବଙ୍ଗକୁ ଧାନ ବିକ୍ରି କରୁଛେ।
ରବି ଧାନକୁ ପାଥେୟ କରି ଭୋଗରାଇର ଗରିବ ଚାଷୀମାନେ ରବି ଧାନ ଚାଷ ଲାଗି ଅଣ୍ଟା ଭିଡ଼ିଥିଲେ। ଆଉ ବାଲେଶ୍ୱର ଜିଲ୍ଲାର 24,500 ହେକ୍ଟର ଜମିରେ ଚଳିତ ବର୍ଷ ରବି ଚାଷ ଧାନ ହେବା ନେଇ ଜିଲ୍ଲା ଆକଳନ କମିଟି ସ୍ଥିର ବି କରିଥିବା ବେଳେ ବାସ୍ତବରେ ଏହା ବହୁ ଅଧିକ ରହିଥିଲା। ସରକାରୀ ସୂଚନା ଅନୁଯାୟୀ ଚଳିତ ବର୍ଷ ଭୋଗରାଇରେ 10,000 ହେକ୍ଟର ଧାନ ଚାଷ ହେବାର ଜିଲ୍ଲା କମିଟି ଆକଳନ ବି କରିଥିଲା, କିନ୍ତୁ ଏସବୁର କୌଣସି ମୂଲ୍ୟ ମିଳିନଥିଲା ଚାଷୀଙ୍କୁ।
ବାଉଁଶଡିଆ ସୋସାଇଟିରେ ଆମେ ରେଜିଷ୍ଟ୍ରେସନ କରିଛୁ ଆଜି 2 ମାସ ଧରି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଧାନ ନେଉନାହାନ୍ତି। ଆମେ ବାହାରେ ସବୁ ଧାନ କାଣ୍ଡି କରି ରଖିଛୁ। କିନ୍ତୁ ଯେଉଁ ଆମର ମେ 1 ତାରିଖ ପାଖରୁ ଆମେ କରିଥିଲୁ ରେଜିଷ୍ଟ୍ରେସନ, ବର୍ତ୍ତମାନ ସୁଦ୍ଧା କିଛି ଖବର ହିଁ ନାହିଁ।
କାଳବୈଶାଖୀ ବାତ୍ୟା ଅସାନି ଭୟରେ ଚାଷୀ ଅପ୍ରିଲ 1ରୁ ଅମଳ ଆରମ୍ଭ କରିଦେଇଥିଲେ। ସରକାରୀ ମଣ୍ଡିଗୁଡ଼ିକ କେବେ ଖୋଲିବ ଏନେଇ ଚାଷୀଙ୍କ ନିକଟରେ ସୂଚନା ନାହିଁ ବୋଲି ଚାଷୀ ଅନ୍ୟପଟେ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ଭୋଗରାଇ ହେଉଛି ଭାତହାଣ୍ଡି, ଆଉ ଏହି ବ୍ଲକରେ ଧାନ ଚାଷ ହେଉଛି ମୁଖ୍ୟ ଚାଷ। ଏଣୁ ବିଭାଗୀୟ ଅଧିକାରୀମାନେ ଯଥାଶୀଘ୍ର ଧାନ ମଣ୍ଡି ଖୋଲନ୍ତେ ଯଦି, ତେବେ ଚାଷୀ ଆଉ ଅଭାବୀ ବିକ୍ରିର ସମ୍ମୁଖୀନ ହୋଇପାରନ୍ତେ ନାହିଁ, ଏନେଇ କହିଛନ୍ତି ଚାଷୀମାନେ। ବାଲେଶ୍ୱର ଭୋଗରାଇରୁ ନମିତା ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।